ଏହି କାହାଣୀଟି ଏକ ଛୋଟ ଗାଁରେ ଅବସ୍ଥିତ, ଯେଉଁଠାରେ ଜଣେ ଶ୍ରମିକ ରହୁଥିଲେ। ସେ ପ୍ରତିଦିନ ମାଟି ଖୋଳୁଥିଲେ, ନିଜ ଗଧ ଉପରେ ଘରକୁ ଆଣି ଜୀବିକା ନିର୍ବାହ ପାଇଁ ବିକ୍ରି କରୁଥିଲେ। ଗୋଟିଏ ଦିନ ମାଟି ଖୋଳିବା ସମୟରେ ସେ ଏକ ମୂଲ୍ୟବାନ ହୀରା ପାଇଲେ। ତାଙ୍କ ଅଜଣା ଭାବରେ ହୀରାଟି ଅତ୍ୟନ୍ତ ମୂଲ୍ୟବାନ ଥିଲା। ସେ ଏହାକୁ ଏକ ପଥର ଭାବି ତାଙ୍କ ଗଧ ବେକରେ ବାନ୍ଧିଦେଲେ। କିଛି ଦିନ ପରେ ଶ୍ରମିକ ତାଙ୍କ ଗଧ ସହିତ ଗାଁରେ ଯାଉଥିବା ସମୟରେ ସେହି ଗାଁର ରାମନାଥ ନାମକ ଜଣେ ବ୍ୟକ୍ତି ରହୁଥିଲେ, ଯିଏ ଏକ ତେଜରାତି ଦୋକାନ ଚଳାଉଥିଲେ। ସେ ଗଧ ବେକରେ ଏକ ଚମକିଲା ପଥର ଝୁଲୁଥିବାର ଦେଖିଲେ। ସେ ଶ୍ରମିକଙ୍କୁ ପଚାରିଲେ, "ତୁମର ଗଧ ବେକରେ ଏହା କ'ଣ ଝୁଲୁଛି? ଏହା ଉଜ୍ଜ୍ୱଳ ଭାବରେ ଚମକୁଛି।" ଶ୍ରମିକ ଉତ୍ତର ଦେଲେ, "ଏହା ଏକ ଚମକିଲା ପଥର, ଯାହା ମୁଁ ମାଟି ଖୋଳିବା ସମୟରେ ପାଇଥିଲି।" ରାମନାଥ ଚମକିଲା ପଥରଟିକୁ ବହୁତ ପସନ୍ଦ କଲେ ଏବଂ ତାଙ୍କଠାରୁ 50 ଟଙ୍କାରେ କିଣିନେଲେ। ସେ ତାଙ୍କ ଦୋକାନରେ ପଥରଟିକୁ ଏକ ନିକିତିରେ ଟାଙ୍ଗିଦେଲେ। ଏବେ ରାମନାଥଙ୍କ ଦୋକାନକୁ ଆସୁଥିବା ପ୍ରତ୍ୟେକ ଗ୍ରାହକ ଚମକିଲା ପଥରକୁ ଦେଖି ବହୁତ ପ୍ରଶଂସା କରୁଥିଲେ। ଗୋଟିଏ ଦିନ ଜଣେ ସୁନା ବ୍ୟବସାୟୀ ତାଙ୍କ ଦୋକାନକୁ ଆସିଲେ। ଯେତେବେଳେ ସେ ନିକିତିରେ ଚମକିଲା ପଥର ଝୁଲୁଥିବାର ଦେଖିଲେ, ସେ ତୁରନ୍ତ ବୁଝିପାରିଲେ ଯେ ଏହା ଏକ ଅମୂଲ୍ୟ ହୀରା। ସେ ରାମନାଥଙ୍କୁ ପଚାରିଲେ, "ଏହା କ'ଣ? ତୁମେ ଏହାକୁ କାହିଁକି ନିକିତିରେ ଟାଙ୍ଗିଛ?" ରାମନାଥ ଉତ୍ତର ଦେଲେ, "ଏହା ଏକ ଚମକିଲା ପଥର, ଯାହାକୁ ମୁଁ ଜଣେ ଶ୍ରମିକଙ୍କ ଠାରୁ 50 ଟଙ୍କାରେ କିଣିଥିଲି।" ସୁନା ବ୍ୟବସାୟୀ ରାମନାଥଙ୍କୁ ପଚାରିଲେ, "ତୁମେ ଏହାକୁ ବିକ୍ରି କରିବାକୁ ଚାହୁଁଛ କି?" ରାମନାଥ କହିଲେ, "ଯଦି ତୁମେ ଏହାକୁ କିଣିବାକୁ ଚାହୁଁଛ, ତେବେ ମୋତେ 100 ଟଙ୍କା ଦିଅ।" କିନ୍ତୁ ସୁନା ବ୍ୟବସାୟୀ କଞ୍ଜୁସ ଥିଲେ ଏବଂ ସେ କହିଲେ, "ମୁଁ ଏହାକୁ 80 ଟଙ୍କାରେ କିଣିପାରିବି।" ରାମନାଥ 100 ଟଙ୍କା ପାଇଁ ଜିଦ୍ ଧରି ରହିଲେ। ସୁନା ବ୍ୟବସାୟୀ ହୀରା ନ ନେଇ ଚାଲିଗଲେ। ଭାବିଲେ ଯେ ସେ କାଲି ଫେରି ଆସି 100 ଟଙ୍କାରେ କିଣିବେ। ସେହି ସନ୍ଧ୍ୟାରେ ଆଉ ଜଣେ ସୁନା ବ୍ୟବସାୟୀ ଗାଁ ଦେଇ ଯାଉଥିଲେ ଏବଂ ରାସ୍ତାରେ ତାଙ୍କ ଗାଡ଼ି ଖରାପ ହୋଇଗଲା। ଡ୍ରାଇଭର ଗାଡ଼ି ମରାମତି କରୁଥିବା ସମୟରେ ସୁନା ବ୍ୟବସାୟୀ କିଛି କିଣିବା ପାଇଁ ରାମନାଥଙ୍କ ଦୋକାନକୁ ଗଲେ। ସେ ମଧ୍ୟ ହୀରାଟିକୁ ନିକିତିରେ ଝୁଲୁଥିବାର ଦେଖିଲେ ଏବଂ ରାମନାଥଙ୍କୁ ପଚାରିଲେ, "ତୁମେ ଏହାକୁ ବିକ୍ରି କରିବାକୁ ଚାହୁଁଛ କି?" ରାମନାଥ କହିଲେ, "ମୁଁ ଏହାକୁ 50 ଟଙ୍କାରେ କିଣିଛି ଏବଂ ମୁଁ ଏହାକୁ 100 ଟଙ୍କାରେ ବିକ୍ରି କରିବି।" ସେ ସୁନା ବ୍ୟବସାୟୀ ବହୁତ ଚତୁର ଥିଲେ। ସେ ରାମନାଥଙ୍କୁ 100 ଟଙ୍କା ଦେଇ ହୀରା ନେବାରେ କୌଣସି ସମୟ ନଷ୍ଟ କଲେ ନାହିଁ। ସେ ହୀରା ନେଇ ଶୀଘ୍ର ଚାଲିଗଲେ। ପରଦିନ ପ୍ରଥମ ସୁନା ବ୍ୟବସାୟୀ ରାମନାଥଙ୍କ ଦୋକାନକୁ ଫେରି ଆସିଲେ। ସେ ନିକିତିକୁ ଦେଖିଲେ, ସେଠାରେ ତାହା ପାଇଲେ ନାହିଁ। ସେ ରାମନାଥଙ୍କୁ ପଚାରିଲେ, "ସେହି ଚମକିଲା ପଥର କୁଆଡ଼େ ଗଲା?" ରାମନାଥ ଉତ୍ତର ଦେଲେ, "ଗତକାଲି ତୁମେ ଯିବା ପରେ ଆଉ ଜଣେ ଗ୍ରାହକ ଆସିଥିଲା, ଯିଏ ପଥରଟିକୁ ପସନ୍ଦ କରି 100 ଟଙ୍କାରେ କିଣିଥିଲା।" ଏହା ଶୁଣି ସୁନା ବ୍ୟବସାୟୀ ବହୁତ ଅନୁତାପ କଲେ। ସେ କ୍ରୋଧରେ ରାମନାଥଙ୍କୁ କହିଲେ, "ତୁମେ କେତେ ମୂର୍ଖ! ଏହା ଏକ ସାଧାରଣ ଚମକିଲା ପଥର ନଥିଲା। ଏହା ଏକ ଅମୂଲ୍ୟ ହୀରା ଥିଲା ଏବଂ ତୁମେ ଏହାକୁ ମାତ୍ର 100 ଟଙ୍କାରେ ବିକ୍ରି କରିଦେଲ।" ରାମନାଥ ହସି ଉତ୍ତର ଦେଲେ, "ମହାଶୟ, ମୁଁ ଜାଣିନଥିଲି ଏହା ଏକ ହୀରା, କିନ୍ତୁ ତୁମେ ଏହା ଜାଣିଥିଲ। ତଥାପି ତୁମେ ଗତକାଲି 20 ଟଙ୍କା ପାଇଁ ମୋ ସହିତ ଯୁକ୍ତିତର୍କ କରୁଥିଲ। ତେଣୁ ପ୍ରକୃତରେ ତୁମେ ମୋଠାରୁ ବଡ଼ ମୂର୍ଖ, ଯିଏ 20 ଟଙ୍କା ପାଇଁ ଗୋଟିଏ ଅମୂଲ୍ୟ ହୀରାକୁ ହରାଇଦେଲ।" ବନ୍ଧୁଗଣ, ଏହି କାହାଣୀରୁ ଆମେ ତିନୋଟି ବଡ଼ ଶିକ୍ଷା ପାଉଛେ। ଏକରେ, କଞ୍ଜୁସି ସେଠି କର ଯେଉଁଠି ଜରୁରୀ। ଯଦି ସବୁଠି କଞ୍ଜୁସି କରିବ, ତେବେ ଜୀବନର ଅନେକ ମୂଲ୍ୟବାନ ଜିନିଷ ହରାଇବ। ଦୁଇରେ, ଯେଉଁ ସୁଯୋଗ ହାତରେ ଆସେ, ତାହାକୁ ଛାଡ଼ିଦିଅ ନାହିଁ। ଆମେ ନିଜକୁ ଅଧିକ ଚତୁର ଭାବି ଅନେକ ଅବସର ହରାଇ ଦେଉଛେ। ତିନିରେ, କୌଣସି କାମକୁ କାଲି ପାଇଁ ରଖିଦିଅ ନାହିଁ। ପୁରୁଣା କାହାଣୀରେ ଅଛି, କାଲି କରିବା କାମ ଆଜି କର, ଆଜି କରିବା କାମ ଏବେ କର। ଠିକ୍ ସମୟ କେବେ ବି ଆସେ ନାହିଁ। ଏବେ ଯେଉଁ ସମୟ ଅଛି, ସେହି ସବୁଠାରୁ ଠିକ୍ ସମୟ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ କାହ୍ନୁ ଇନ୍ସପାୟାର୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।